ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। 1 ନମ୍ବର, ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିର ଚରଣ ସ୍ପର୍ଶ କେବେ କରନ୍ତୁ ନାହିଁ। ନମ୍ବର 2, ମନ୍ଦିରର ଦେବାଦେବୀଙ୍କ ସମ୍ମୁଖରେ କାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 3, ଶୋଇଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 4, ସ୍ମଶାନରୁ ଫେରି ଥିବା ବ୍ୟକ୍ତିର ଚରଣ ସ୍ପର୍ଶ କରନ୍ତୁ ନାହିଁ। ତାପରେ ଦର୍ଶକ ବନ୍ଧୁ, ତୁଳସୀ ଗଛ ପାଖରେ ଜୋତା ରଖନ୍ତୁ ନାହିଁ। ନମ୍ବର 6, ଶୋଇବା ସମୟରେ ତକିଆକୁ ଓଲଟାଇ ଶୁଅନ୍ତୁ। ନମ୍ବର 8, ପ୍ରତ୍ୟେକ ମାସ ଅମାବାସ୍ୟା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ନମ୍ବର 9, ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ନମ୍ବର 10, ଗାଧେଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ, ଏହା ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 11, ସୋମବାର ଦିନ କଥାବାର୍ତ୍ତା ଏବଂ ବ୍ୟବହାର ଦ୍ୱାରା ମାତା ପିତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ତାପରେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ କାହାକୁ ଉଧାର ଦିଅନ୍ତୁ ନାହିଁ, କାରଣ ଏହି ଦିନ ଦେଉଥିବା ଋଣ ସହଜରେ ମିଳେ ନାହିଁ। ନମ୍ବର 13, ବୁଧବାର ଗରିବ ଅସହାୟ ବ୍ୟକ୍ତିଙ୍କୁ ମୁଗ ଡାଲି, ସବୁଜ ବସ୍ତୁ, ବିବାହିତ ମହିଳାଙ୍କୁ ସବୁଜ ରଙ୍ଗର ଚୁଡ଼ି ଦାନ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 14, ଗୁରୁବାର ଦିନ ମହିଳାମାନଙ୍କୁ କେଶ ଧୋଇବା ଅନୁଚିତ। ନମ୍ବର 15, ଶୁକ୍ରବାର ଦିନ ପତି ପତ୍ନୀଙ୍କ ମଧ୍ୟରେ ବାଦ ବିବାଦ କରନ୍ତୁ ନାହିଁ। ନମ୍ବର 16, ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଫଟୋ ଲଗାଇବା ଦ୍ୱାରା ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ନମ୍ବର 17, ନୂଆ ଗୃହରେ କେବେ ବି ପୁରୁଣା କବାଟ ଲଗାଇବା ଉଚିତ ନୁହେଁ, କାରଣ ଏହା ଘର ପ୍ରତି ଅଶୁଭ ହୋଇଥାଏ। ନମ୍ବର 18, ଘରର ମୁଖ୍ୟ ଦ୍ୱାର ଦୁଇ କବାଟ ବିଶିଷ୍ଟ ହୋଇଥିବା ଦରକାର ଏବଂ ଭିତର ଆଡ଼କୁ ଖୋଲୁଥିବା ଆବଶ୍ୟକ। ନମ୍ବର 19, ଯଦି ରୋଷେଇ ଘର କଳା ପଡ଼ିଯାଇଥାଏ କିମ୍ବା ରୋଷେଇ ଘର କାନ୍ଥ ଫାଟି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହାଦ୍ୱାରା ଅଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 20, ସମସ୍ତ ଘର ପାଣିରେ ଲୁଣ ପକାଇ ପୋଛା ମାରିବା ଉଚିତ ଏବଂ ପୂଜାସ୍ଥଳ ସଫାସୁତୁରା ରଖିଲେ ଘରେ ଶାନ୍ତି ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 21, ଘରେ କେବେ ବି ଠାକୁର ପୂଜା କରାଯାଉଥିବା ଫୁଲ ରଖନ୍ତୁ ନାହିଁ। ଏହାକୁ ନଦୀ ଜଳରେ ପ୍ରଭାବିତ କରିଦେବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ନମ୍ବର 22, ଘର ଭିତରେ ପୂଜା କରିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ନମ୍ବର 23, ଋତୁସ୍ରାବ ସମୟରେ ପ୍ରତ୍ୟେକ ମହିଳା ମାନେ ଢିଙ୍କି, ଶିଳପୁଆ, ଝାଡ଼ୁ ଇତ୍ୟାଦିକୁ ଚାଲିକି ଗଲାବେଳେ ଡେଇଁକି ଯିବା ଉଚିତ ନୁହେଁ, କାହିଁକି ଏହି ଜିନିଷରେ ଠାକୁର ବାସ କରିଥାନ୍ତି। ନମ୍ବର 24, ସଂକ୍ରାନ୍ତି ଦିନ ରାତିରେ ଭାତ ଖାଇବା ଉଚିତ ନୁହେଁ। ନମ୍ବର 25, ଘରର ଅଳନ୍ଦୁ ସଂକ୍ରାନ୍ତିରେ ବାହାର କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର 25ଟି ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।